ଏଇ ଗତକାଲି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ବାବୁ କହୁଥିଲେ ଯେ ଯେଉଁ ଗ୍ରୀନ୍ ଷ୍ଟିକର ପ୍ରତି ଗାଡ଼ିରେ ଲାଗିବା ହେଉଛି ବାଧ୍ୟତାମୂଳକ। ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇବା ପାଇଁକି ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଲମ୍ବା ଲାଇନ୍ ଲାଗିଛି, କାରଣ ସରକାର ଗୋଟେ ଅଜବ ବ୍ୟବସ୍ଥା କରିଛନ୍ତି ଯେ ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ତେଲ ଦିଆଯିବନି ବା ଫାଇନ୍ କଟୁଛି। ଯେଉଁଭଳି ଭାବରେ ଲୋକେ ପୁରା ତ୍ରାହି ତ୍ରାହି ଡାକୁଛନ୍ତି। ତାରି ଭିତରେ ଗୋଟେ ନୂଆ ଜିନିଷ ଆସିଲାଣି, ଗ୍ରୀନ୍ ଷ୍ଟିକରିଂ। ବର୍ତ୍ତମାନ ସୁଦ୍ଧା ଯେତେ ଜାଗାରେ ଯେତେ ଆପଣ ଦେଖୁଥିବେ ଆଉଟଲେଟ୍ ଗୁଡ଼ିକ, ଯେଉଁ ରାସ୍ତା କଡ଼ରେ ଯେଉଁ ଗାଡ଼ି ଗୁଡ଼ିକ ପଲ୍ୟୁସନ୍ କରାଉଛନ୍ତି, କାହା ପାଖରେ ଗ୍ରୀନ୍ ଷ୍ଟିକର ନାହିଁ। ଏପର୍ଯ୍ୟନ୍ତ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା ଆସିନି। ମନ୍ତ୍ରୀ ବି ଗ୍ରୀନ୍ ଷ୍ଟିକର ଡିପାର୍ଟମେଣ୍ଟ ତରଫରୁ ଦିଆଯିବ ବୋଲି କହୁଛନ୍ତି। କେବେ ଦିଆଯିବ, କ'ଣ ଦିଆଯିବ, ସେସବୁର ଉତ୍ତର ସ୍ପଷ୍ଟ ନାହିଁ। ଗ୍ରୀନ୍ ଷ୍ଟିକର କେମିତି ମିଳିବ, କେଉଁଠୁ ଲୋକ ପାଇବେ? ପୁଣି ଧାଡ଼ି ଲଗେଇବେ। ବର୍ତ୍ତମାନ ପଲ୍ୟୁସନ୍ ପାଇଁକି ଧାଡ଼ି ଲଗେଇଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ, ଫାଇନ୍ ଚାଲାଣ ଯାହାର ଥିଲା କ୍ଲିଅର୍ କଲେ, କ୍ଲିଅର୍ କରିକି ପଲ୍ୟୁସନ୍ ସାର୍ଟିଫିକେଟ୍ କରାଉଛନ୍ତି। ତାପରେ ପୁଣି ଗ୍ରୀନ୍ ଷ୍ଟିକର ଲଗେଇବେ ଆଣିକି। ସେଟା ଫେରେ କିଏ ଦେବ ନା ପରିବହନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେବ। ଡିପାର୍ଟମେଣ୍ଟ ଦେବ ମାନେ ଲୋକ କେମିତି ପାଇବେ? ପୁଣି ଲାଇନ୍ ଲଗେଇବେ, ପୁଣି ହଇରାଣ ହେବେ, ପୁଣି ହରକତ ହେବେ। ସରକାରଙ୍କୁ ଆଉ କ'ଣ କାହାକୁ ମାନେ ଗାଣ୍ଡି ମାରିବା ପାଇଁ କି ଆଉ କେହି ମିଳିଲେନି? କେବଳ ଲୋକଙ୍କୁ ହିଁ ମାରିବେ? ଯେଉଁ ଲୋକ ତାଙ୍କୁ ଭୋଟ ଦେଇଥିଲେ, ଲୋକଙ୍କୁ ଏମିତି ହଇରାଣ କରନ୍ତି? ସରକାର କେବଳ ଲୋକଙ୍କୁ ଏମିତି ମାରନ୍ତି କି? ଚୁତିଆ କାଟନ୍ତି ଲୋକଙ୍କର ଏମିତିକା? ତେଣୁ ମନ୍ତ୍ରୀ ଗୋଟେ ଛୋଟିଆ କାମଟିଏ କରନ୍ତୁ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ସାରିଲେ, ତାଙ୍କର ତ ଟୋଟାଲ ଡାଟା ରହୁଛି ପରିବହନ ବିଭାଗ ପାଖରେ, ଆଡ୍ରେସ୍ ବି ରହୁଛି। ଅନଲାଇନରେ ବରଂ ସେ ଯେଉଁ ଗ୍ରୀନ୍ ଷ୍ଟିକର ଗୁଡ଼ିକ ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ଲୋକଙ୍କୁ ଆଉ ହଇରାଣ କରନ୍ତୁନି। ଲୋକେ ଧାଡ଼ିରେ ଛିଡ଼ା ହେଇକି ସମୟ ନଷ୍ଟ କରିକି କ'ଣ ଆପଣ ଷ୍ଟିକର ମାରିଦେଲେ ଯେ ପଲ୍ୟୁସନ୍ କେମିତି କମିଯିବ, ମୁଁ ବୁଝିପାରୁନି। ପଲ୍ୟୁସନ୍ ସାର୍ଟିଫିକେଟ୍ ଲାଗିଲା, ଠିକ୍ ଅଛି, ଗୋଟେ ନିୟମ ଭିତରେ ଆପଣ କହୁଛନ୍ତି, ଆମେ ମାନୁଛୁ, ଲୋକ ହଇରାଣ ହେଉଛୁ ପଛେ କଲେ। ପୁଣି ଯେଉଁ ଷ୍ଟିକର ବ୍ୟବସ୍ଥା, ଷ୍ଟିକର ଲାଗିଗଲେ କ'ଣ କମିଯିବ ପଲ୍ୟୁସନ୍? କମେଇଦେବ କି ଷ୍ଟିକରଟା ଲାଗିଗଲେ? ଯଦି କମେଇଦେବ, ତାହେଲେ ସେଇ ଷ୍ଟିକର ଗୁଡ଼ିକ ଲୋକଙ୍କ, ଗ୍ରାହକଙ୍କ, ଖାଉଟିଙ୍କ, ଉପଭୋକ୍ତାଙ୍କ ଆଡ୍ରେସରେ ଆପଣ ପଠେଇବାର ବ୍ୟବସ୍ଥା କରନ୍ତୁ। ବରଂ ସେଇ ଯେଉଁ ଡାକ ଖର୍ଚ୍ଚ ହେବ, ଲୋକେ ବହନ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଲୋକଙ୍କୁ ଆଉ ରାସ୍ତାରେ ଛିଡ଼ା କରିକି ମାରନ୍ତୁନି, ପ୍ଲିଜ୍ ମାରନ୍ତୁନି। ବହୁତ ଲୋକ ବିରକ୍ତ ହେଇକି ଅଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଏଇ ଯେଉଁ ପାଲା କରୁନାହାନ୍ତି କି, ବଡ଼ ମହଙ୍ଗା ପଡ଼ିବ ଆପଣଙ୍କ ସରକାରକୁ ଆଗାମୀ ଦିନରେ, ଲେଖିକି ରଖନ୍ତୁ।